ଶରଦ ପାୱାର ଦେବେନ୍ଦ୍ର ଫଡ଼ନବିସଙ୍କୁ ଯାହା କହୁଛନ୍ତି ସିଏ କରୁଛନ୍ତି। ଶରଦ ପାୱାର ଯାହା ନିର୍ଦ୍ଦେଶ ଦେଉଛନ୍ତି ଅଜିତ ପାୱାରଙ୍କୁ, ସିଏ ତାହା ମାନୁଛନ୍ତି। ସୁପ୍ରିୟା ସୁଲେ ତ ତାଙ୍କ ନିଜ ଝିଅ। ରାହୁଲ ଗାନ୍ଧୀ ମଧ୍ୟ ଅନେକାଂଶରେ ଡିପେଣ୍ଡେଣ୍ଟ ଅନ୍ ଶରଦ ପାୱାର। ଉଦ୍ଧବ ଠାକରେଙ୍କର ବନ୍ଧୁତା ଅଛି ଶରଦ ପାୱାରଙ୍କ ସହିତ। ତେଣୁ ଶରଦ ପାୱାର ହେଉଛନ୍ତି ମହାରାଷ୍ଟ୍ରର ରିଏଲ୍ ବସ୍। କିନ୍ତୁ ମହାରାଷ୍ଟ୍ର ରାଜନୀତି କେତେବେଳେ କେଉଁ ଦିଗକୁ କେମିତି ଯିବ, କେହି କହିପାରିବେ ନାହିଁ। ସେଠି ଦେବେନ୍ଦ୍ର ଫଡ଼ନବିସ ଗୋଟେ ପ୍ରକାର ରାଜନୀତି କରୁଛନ୍ତି, ଅଜିତ ପାୱାର ଆଉ ଗୋଟେ ପ୍ରକାର ରାଜନୀତି କରୁଛନ୍ତି ଏବଂ ଏ ସମସ୍ତଙ୍କ ଉପରେ ସବୁଠୁ ସୁପର ଚାଣକ୍ୟ ହେଉଛନ୍ତି ଶରଦ ପାୱାର। ଧରନ୍ତୁ ଶିବସେନା ଭାଙ୍ଗିଗଲା, ବିଜେପି ଶିବସେନାକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହେଲେ। ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହେଲା ପରେ ଶିବସେନା ସମ୍ପୂର୍ଣ୍ଣ ଭାଙ୍ଗିଗଲା, ପାର୍ଟି ଭାଙ୍ଗିଗଲା, ପାର୍ଟିର ସିମ୍ବଲ ଚାଲିଗଲା ଏକନାଥ ସିନ୍ଧେଙ୍କ ପାଖକୁ। ଏପରିକି ଦଳୀୟ ଯେଉଁ ଅଛି କାର୍ଯ୍ୟାଳୟ, ତା ଉପରେ ମଧ୍ୟ ଏକନାଥ ସିନ୍ଧେ କ୍ଲେମ୍ କରୁଛନ୍ତି। କିନ୍ତୁ ଏନ୍ସିପି ଭାଙ୍ଗିଲା ପରେ, ଆମେ କହୁଛେ ଏନ୍ସିପି ଭାଙ୍ଗିଛି, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ସିପି ପାର୍ଟି ଉପରେ ସେ କ୍ଲେମ୍ କରିନାହାନ୍ତି। ବିଧାୟକ ଦଳ ଏବେ ବି କେଉଁଠି ନା କେଉଁଠି ସବୁବେଳେ କହୁଛି ଯେ ଶରଦ ପାୱାର ଆମର ନେତା। ତେଣୁ ଏ ପ୍ରକାର ରାଜନୀତିକୁ ଆପଣ କେମିତି ବୁଝିବେ? ଏବଂ ହଠାତ୍ ଯେତେବେଳେ ଦେବେନ୍ଦ୍ର ଫଡ଼ନବିସ ଗତକାଲି ବୋଧେ ଗୋଟେ ସାମ୍ବାଦିକ ଇଭେଣ୍ଟରେ, ଗୋଟେ ଜର୍ଣ୍ଣାଲିଷ୍ଟିକ୍ ଇଭେଣ୍ଟରେ କହୁଛନ୍ତି ଯେ it was Sharad Pawar ଯିଏ ପୁରା ଘଟଣାକ୍ରମଟାକୁ ରଚନା କରିଥିଲେ। ଅର୍ଥାତ୍ ଯେତେବେଳେ ଶିବସେନା ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର କଲା, ସେତେବେଳେ ଶରଦ ପାୱାର ସମର୍ଥନ ଦେବାକୁ କୁଆଡ଼େ ରାଜି ଥିଲେ। କିନ୍ତୁ ଘଟଣାକ୍ରମ ଏମିତି ହେଲା ଯେ ଶିବସେନା, କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ ଗୋଟେ ମହାଗଠବନ୍ଧନ ହେଲା ଏବଂ ସେମାନେ ସରକାର ଗଢ଼ିଲେ। ତେଣୁ ଏଇ ଯେଉଁ ଘଟଣାକ୍ରମ ବଦଳି ବଦଳି ଚାଲିଛି ଏବଂ ଦେବେନ୍ଦ୍ର ଫଡ଼ନବିସଙ୍କର ଯେଉଁ ବ୍ୟକ୍ତିଗତ ଅଭିଳାଷ ଅଛି ଯେ ପୁଣି ଥରେ ଯେମିତି ହେଉ ବିଜେପି ସେଠି କ୍ଷମତାକୁ ଫେରିବା ଦରକାର। ବିଜେପି ସେଠି କ୍ଷମତାକୁ ଫେରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ବିଜେପି ହାତକୁ ଯାଉନାହିଁ। ଇଏ ଗୋଟେ ବିଚିତ୍ର କଥା। ଯିଏ ସମର୍ଥନ କରୁଛି, ସିଏ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି। ଅଜିତ ପାୱାରଙ୍କୁ ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରାଯାଏ, ତାହେଲେ ଏକନାଥ ସିନ୍ଧେ କ'ଣ କରିବେ? ତେଣୁ କ୍ୟାଚ୍ 22 ବୋଲିକରି ଯେଉଁ ଇଂରାଜୀରେ ଗୋଟେ ଫ୍ରେଜ୍ ଅଛି, ସେଇଟା ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ କାମ କରୁଛି। ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବା ପାଇଁ ହିଁ ଏନ୍ସିପି ଭାଙ୍ଗିକରି ସେ ଯାଇଛନ୍ତି ବିଜେପି ଗଠବନ୍ଧନକୁ। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ କରାନଯାଏ, ତାଙ୍କର ଆସ୍ତେ ଆସ୍ତେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି, ସମୟ ବଢ଼ି ବଢ଼ି ଚାଲିଛି। ଏବଂ ବିଜେପି ଯେଉଁ ଭାବୁଛି ଯେ ନିର୍ବାଚନ ପର୍ଯ୍ୟନ୍ତ କଥାଟାକୁ ଗଡ଼େଇ ଦେବ, 2024 ନିର୍ବାଚନ ପର୍ଯ୍ୟନ୍ତ କଥାଟା ଗଡ଼େଇ ନେଇକରି ତାପରେ ନିର୍ବାଚନ ଫଳାଫଳ ଉପରେ ସବୁ କଥା ନିର୍ଭର କରିବ, ସେଇଭଳିଆ ପରିସ୍ଥିତିକୁ ଅଜିତ ପାୱାର ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଶରଦ ପାୱାରଙ୍କ ହାତରେ ଆଜି ମଧ୍ୟ ଲଗାମ ଅଛି। ଯେକୌଣସି ମୁହୂର୍ତ୍ତରେ ଶରଦ ପାୱାର ଇସାରା କଲେ ଅଜିତ ପାୱାର ପୁଣି ଚାଲି ଆସିବେ। ଏବଂ ୟା ଭିତରେ ଏକନାଥ ସିନ୍ଧେ ପ୍ରମାଦ ଗଣୁଛନ୍ତି ଯେ ତାଙ୍କର ପଦବୀ ରହିବ କି ନାହିଁ। ଏକନାଥ ସିନ୍ଧେଙ୍କର ଯଦି ସମର୍ଥନ ନ ମିଳେ, କାରଣ ସେଠି ଯେଉଁ ସଂଖ୍ୟା ଖେଳଟା ଅଛି, ସଂଖ୍ୟା ଖେଳଟା ଏମିତି ନାହିଁ ଯେ ଅଜିତ ପାୱାର ଗୋଷ୍ଠୀ କେବଳ ସମର୍ଥନ ଦେଲେ ବିଜେପି ସରକାର ହେଇପାରିବ, ହେଇପାରିବ ନାହିଁ। ସେଠି ଶିବସେନାର ଯେଉଁ ଗୋଷ୍ଠୀ ଅଛନ୍ତି, ତାଙ୍କର ମଧ୍ୟ ସମର୍ଥନ ଦରକାର। ଏବଂ ଏକନାଥ ସିନ୍ଧେ ଗୋଷ୍ଠୀ ଭିତରେ ବର୍ତ୍ତମାନ ଗୋଟେ ଡେସ୍ପରେଟନେସ୍ ଆସିଲାଣି ଯେ ସେମାନେ ଯେଉଁ ଭରସାରେ ଯାଇଥିଲେ ବିଜେପି ସାଙ୍ଗରେ, ସେଇ ଭରସା ତାଙ୍କର ଭାଙ୍ଗି ସାରିଛି, କାରଣ ଅଜିତ ପାୱାର ସେଠି ପାୱାରଫୁଲ୍ ହେବା ଆରମ୍ଭ କଲେଣି। ତେଣୁ ଏକନାଥ ସିନ୍ଧେଙ୍କୁ ସେଠି ଯଦି ବିଦା କରିଦିଆଯାଏ ମୁଖ୍ୟମନ୍ତ୍ରୀ ଭାବରେ, ତାହେଲେ ବମ୍ବେର ରାଜନୀତି ପୁରା ବଦଳିଯିବ, ମହାରାଷ୍ଟ୍ର ରାଜନୀତି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତେଣୁ ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ କଲେ ବିଜେପିର ଅସୁବିଧା, ନ କଲେ ମଧ୍ୟ ବିଜେପିର ଅସୁବିଧା। ତେଣୁ ଏ ଯେଉଁ ଭଙ୍ଗା ଗଢ଼ା ରାଜନୀତି, ଏଇଟା ବିଜେପି ଆରମ୍ଭ କରିଛି ଭାରତରେ। ଗୋଟେ ସମୟରେ କଂଗ୍ରେସ ସେଠି ଥିଲା, କଂଗ୍ରେସ କରୁଥିଲା, କଂଗ୍ରେସ ସଫଳ ହେଉଥିଲା। କିନ୍ତୁ ବିଜେପିର ସେତିକି ଶକ୍ତି ନାହିଁ ଯେ ଭଙ୍ଗା ଗଢ଼ା ରାଜନୀତିକୁ ବହୁତ ଦିନ ଧରିକରି ଚଳେଇ ରଖିପାରିବେ। ସ୍ଥିତି ସେଥିପାଇଁ ବର୍ତ୍ତମାନ ବିଗିଡ଼ିବା ଆରମ୍ଭ କରୁଛି ଯେ ଅଜିତ ପାୱାର କେଉଁଠି ନା କେଉଁଠି ଚାହୁଁଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଆମ୍ବିସନ୍ ଅଛି। ସେ ବହୁତ ବର୍ଷ ଧରିକରି ଉପମୁଖ୍ୟମନ୍ତ୍ରୀ ହେଇକି ରହିଲେଣି, ବହୁତ ବର୍ଷ ବିଭିନ୍ନ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ହେଇକି ରହିଲେଣି। ତେଣୁ ତାଙ୍କର ଗୋଟେ ଅଭିଳାଷ ଅଛି, ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଅଛି। ସେ ଯଦି ମୁଖ୍ୟମନ୍ତ୍ରୀ ନ ହେବେ, ତାହେଲେ ସେ ବିଦ୍ରୋହ କରିବେ। ଏବଂ ଅଜିତ ପାୱାର ଧରନ୍ତୁ ବିଦ୍ରୋହ କଲେ ଯେ ସରକାର ଭାଙ୍ଗିଯିବ ତା ବି ନୁହଁ, କିନ୍ତୁ ଅଜିତ ପାୱାର ବିଦ୍ରୋହ କଲେ ତାର ଗୋଟେ ବଡ଼ ପ୍ରଭାବ ଶିବସେନା ଉପରେ ମଧ୍ୟ ପଡ଼ିବ। ଏବଂ 2024 ନିର୍ବାଚନକୁ ନେଇକରି ଯେତିକି ଜନମତ ସର୍ଭେ ସେଠି ହେଇଛି, ଯେତିକି ରିପୋର୍ଟ ସେଠୁ ଆସୁଛି, ସେଠି ଦେଖାଯାଉଛି ଯେ କଂଗ୍ରେସ ଏନ୍ସିପି ଏବଂ ଉଦ୍ଧବ ଠାକରେଙ୍କର ପ୍ରତି ସେଠି ସମର୍ଥନ ବଢ଼ି ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ଶରଦ ପାୱାର ଯଦିଓ ଗୋଟେ ପ୍ରକାର ନେଗୋସିଏସନ୍ କରୁଛନ୍ତି, ଭିତିରିଆ ନେଗୋସିଏସନ୍ ଚାଲିଛି, କିନ୍ତୁ ତାଙ୍କର ଭରସା ହେଉନାହିଁ ଯେ ସେ ଖୋଲାଖୋଲି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେବେ। ସେ ଦେଖୁଛନ୍ତି ଯେ ଯଦି ସେ ମୋଦିଙ୍କୁ ସମର୍ଥନ କରନ୍ତି, ତାହେଲେ ଏନ୍ସିପିର ଯେଉଁ ଭୋଟ ବେସ୍ଟା ଅଛି, ଯେଉଁ ସେକୁଲାର ଭୋଟ ବେସ୍ଟା ଅଛି, ସେଇଟା ତାଙ୍କ ହାତରୁ ଚାଲିଯିବ। ତେଣୁ ଗୋଟେ ଅତ୍ୟନ୍ତ କମ୍ପ୍ଲିକେଟେଡ୍ ରାଜନୀତି ଭିତରେ ମହାରାଷ୍ଟ୍ର ଅଛି ଏବଂ ଭାରତର ରାଜନୀତି ଚାରିଟା ରାଜ୍ୟ ସବୁବେଳେ ନିୟନ୍ତ୍ରଣ କରନ୍ତି। ଆପଣ ଦେଖିବେ, 2024 ନିର୍ବାଚନ ଚାରିଟା ରାଜ୍ୟର ଭୋଟ ଫଳାଫଳ ଉପରେ ନିର୍ଭର କରିବ: ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ। ତ ଗତ ନିର୍ବାଚନ 2019 ନିର୍ବାଚନରେ ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରାୟ 95 ଭାଗ ଆସନ ମିଳିଥିଲା ଏନ୍ଡିଏକୁ। ବିହାରରେ ବି ପାଖାପାଖି 95%ରୁ ଅଧିକ ଆସନ ମିଳିଥିଲା ଏନ୍ଡିଏକୁ। ଉତ୍ତରପ୍ରଦେଶରେ ମଧ୍ୟ ସେଇ ସମାନ ସ୍ଥିତି ଥିଲା, 90%ରୁ ଅଧିକ ଆସନ ସେମାନେ ପାଇଥିଲେ ଏବଂ ବେଙ୍ଗଲରେ ତାଙ୍କୁ 18ଟା ଆସନ ମିଳିଥିଲା। ଯଦି ସେଇ ସମାନ ସ୍ଥିତି ସେମାନେ ରିପିଟ୍ ନ କରନ୍ତି, ତାହେଲେ ଏନ୍ଡିଏ ସରକାର ହେଇପାରିବ ନାହିଁ। ଆପଣ ଯଦି ଦେଖୁଥିବେ ଯେ ଯେତେ ସବୁ ଜନମତ ସର୍ଭେ ଆସୁଛି, ସବୁଥିରେ କୁହାହେଉଛି ଯେ ବେଙ୍ଗଲରେ ସେମାନେ 18ଟା ଆସନ ପାଇବେ, ଯେଉଁଟାକି ବାସ୍ତବିକ ସ୍ଥିତି ସେଇଆ ନୁହଁ। 2019ରେ ବିଜେପିର ସ୍ଥିତି ବେଙ୍ଗଲରେ ଯାହା ଥିଲା, ଆଜି ସେ ସ୍ଥିତି ବିଲକୁଲ ନାହିଁ। ତେଣୁ ଏଇଟା ଗୋଟେ କେବଳ ଗୋଟେ ସେମାନେ ମାନେ ମୁଆଁ ଖାଇଲା ଭଳିଆ, ଆକାଶ କଇଁଆ ଚିଲିକା ମାଛ ଦେଖିଲା ଭଳିଆ ସେମାନଙ୍କୁ ଲାଗୁଛି ଯେ ସେମାନେ ବେଙ୍ଗଲରେ 18ଟା ଆସନ ପାଇବେ। ମହାରାଷ୍ଟ୍ରରେ ଯଦି ସ୍ଥିତି ବିଗିଡ଼ିଯାଏ, ମହାରାଷ୍ଟ୍ରରେ ଯଦି 8-10ଟା ଆସନ ମଧ୍ୟ ଏପଟ ସେପଟ ହେଇଯାଏ, ତାହେଲେ ସେଇଟା ବିଜେପି ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ହେବ। ତେଣୁ ମହାରାଷ୍ଟ୍ର ରାଜନୀତିକୁ ଯଦି ସେମାନେ ନିୟନ୍ତ୍ରିତ ନ କରନ୍ତି ଏବଂ ମହାରାଷ୍ଟ୍ରରେ ଶରଦ ପାୱାର ଯଦି ତାଙ୍କ କ୍ୟାମ୍ପକୁ ନ ଫିରନ୍ତି ଏବଂ ବିହାରରେ ସେମାନେ ଯଦି ନୀତିଶ କୁମାରଙ୍କୁ ମ୍ୟାନେଜ୍ କରି ନପାରନ୍ତି, ତାହେଲେ 2024ରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର, ଏଇ ଚାରିଟା ରାଜ୍ୟର ରାଜନୀତି ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ ମୋଡ଼ରେ ଅଛି। ଉତ୍ତରପ୍ରଦେଶରେ ବିଜେପିର ସ୍ଥିତି ଯଦିଓ ଭଲ ଅଛି, କିନ୍ତୁ ସେମାନେ ଯେ 2019ରେ ଯେଉଁ ସମାନ ଯେଉଁ ସ୍ଥିତି ତାଙ୍କର ଥିଲା, ସେଇଟା 2024ରେ ସେଇ ସମାନ ସ୍ଥିତି ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ଯେଉଁ 48ଟି ଆସନ ଅଛି, ତାରି ଉପରେ ବହୁତ କଥା ନିର୍ଭର କରୁଛି। ତେଣୁ ଅଜିତ ପାୱାର ସେଠି ଯଦି କ୍ୟାବିନେଟ୍ ବୈଠକକୁ ଆସୁନାହାନ୍ତି, ତାହେଲେ ସେଇଟା ବିଜେପି ପାଇଁ ଗୋଟେ ବିପନ୍ନ ଭବିଷ୍ୟତର ସୂଚନା ଦେଉଛି ଏବଂ ଏ ବିପନ୍ନ ଭବିଷ୍ୟତର ସୂଚନା ଯେଉଁ ମିଳୁଛି, ସେଥିପାଇଁ ବିଜେପି ନିଜେ ଦାୟୀ। ବିଜେପିର ନେତାମାନେ, ବିଶେଷ କରି ତାଙ୍କର ଯିଏ ମହାରାଷ୍ଟ୍ରର ତାଙ୍କର ଯିଏ ମେନ୍ ଫ୍ରାଇଡେ ଦେବେନ୍ଦ୍ର ଫଡ଼ନବିସ, ସିଏ ସେଠି ସଙ୍କଟ ତିଆରି କରୁଛନ୍ତି। ସିଏ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ଶରଦ ପାୱାର ହିଁ ପୁରା ଘଟଣାକ୍ରମର ମହାନାୟକ ଥିଲେ, ଶରଦ ପାୱାର ତାଙ୍କୁ କୁଆଡ଼େ କହିଥିଲେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ଅର୍ଥାତ୍ ବିଜେପି କେଉଁଠି ନା କେଉଁଠି ସ୍ୱୀକାର କରିଛି ଯେ ସେମାନେ ଶରଦ ପାୱାରଙ୍କୁ ୟୁଜ୍ କରୁଛନ୍ତି, ଶରଦ ପାୱାରଙ୍କ ସହିତ ସେମାନେ ସମ୍ପୂର୍ଣ୍ଣ ଭାବରେ ମିଳିମିଶିକିରି କାମ କରୁଛନ୍ତି। ଗୋଟେ ପଟରେ ଆପଣ ଏନ୍ସିପିକୁ ମୋଷ୍ଟ କରପ୍ଟ ପାର୍ଟି ବୋଲି କହୁଛନ୍ତି, ଗୋଟେ ପଟରେ ଆପଣ ସୁପ୍ରିୟା ସୁଲେଙ୍କୁ ଲୋକସଭାରେ କହୁଛନ୍ତି ନେପୋଟିଜିମ୍ର ଅଭିଯୋଗ କରୁଛନ୍ତି, ପରିବାରବାଦର ଅଭିଯୋଗ କରୁଛନ୍ତି। ଏପଟେ ଅଜିତ ପାୱାରଙ୍କୁ ଆଣିକରି ଉପମୁଖ୍ୟମନ୍ତ୍ରୀ କରୁଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ବିଜେପିର ମୁଖା ନିଜେ ବିଜେପି ନେତାମାନେ ଖୋଲୁଛନ୍ତି ଯେ ସେମାନେ ସିଧାସଳଖ ଶରଦ ପାୱାରଙ୍କର ପରାମର୍ଶରେ ପରିଚାଳିତ ହେଉଛନ୍ତି। ଏଇଟା ତ ଦେବେନ୍ଦ୍ର ଫଡ଼ନବିସ ଗତକାଲି ସ୍ୱୀକାର କରିଛନ୍ତି। ଦେବେନ୍ଦ୍ର ଫଡ଼ନବିସ ଯେତେବେଳେ କହୁଛନ୍ତି ଯେ ଶରଦ ପାୱାରଙ୍କର ଆଇଡ଼ିଆ ଥିଲା ଏବଂ ସେଇ ଯେଉଁ ଚିଠି ଲେଖା ହେଇଥିଲା ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ, ତାକୁ କୁଆଡ଼େ ଦେବେନ୍ଦ୍ର ଫଡ଼ନବିସ ନିଜେ ଟାଇପ୍ କରିଥିଲେ, ଶରଦ ପାୱାର ତାକୁ ଡିକ୍ଟେଟ୍ କରିଥିଲେ। ତେଣୁ ମହାରାଷ୍ଟ୍ର ରିଏଲ୍ ବସ୍ କିଏ? ଶରଦ ପାୱାର। ଶରଦ ପାୱାର ଦେବେନ୍ଦ୍ର ଫଡ଼ନବିସଙ୍କୁ ଯାହା କହୁଛନ୍ତି ସିଏ କରୁଛନ୍ତି। ଶରଦ ପାୱାର ଯାହା ନିର୍ଦ୍ଦେଶ ଦେଉଛନ୍ତି ଅଜିତ ପାୱାରଙ୍କୁ, ସିଏ ତାହା ମାନୁଛନ୍ତି। ସୁପ୍ରିୟା ସୁଲେ ତ ତାଙ୍କ ନିଜ ଝିଅ। ରାହୁଲ ଗାନ୍ଧୀ ମଧ୍ୟ ଅନେକାଂଶରେ ଡିପେଣ୍ଡେଣ୍ଟ ଅନ୍ ଶରଦ ପାୱାର। ଉଦ୍ଧବ ଠାକରେଙ୍କର ବନ୍ଧୁତା ଅଛି ଶରଦ ପାୱାରଙ୍କ ସହିତ। ତେଣୁ ଶରଦ ପାୱାର ହେଉଛନ୍ତି ମହାରାଷ୍ଟ୍ରର ରିଏଲ୍ ବସ୍। ସେଠି ଶରଦ ପାୱାର ଯାହା ଚାହିଁବେ ତାହା ହିଁ ହେବ।